ମୂର୍ତ୍ତି ଗଢ଼ିବାରେ ବ୍ୟସ୍ତ ମୂର୍ତ୍ତି କାରିଗର। ପାଖେଇ ଆସୁଛି ପାର୍ବଣ ଋତୁ। ହାତରୁ ସରି ସରି ଆସୁଛି ସମୟ। ମୂର୍ତ୍ତି ଗଢ଼ିବାରେ ବ୍ୟସ୍ତ କାରିଗର। ଅଗ୍ରପୂଜ୍ୟ ଗଜାନନଙ୍କ ଗଣେଶ ପୂଜା ପାଇଁ ପ୍ରସ୍ତୁତି ଜାରି ରହିଛି। କଳାହାଣ୍ଡି ଜିଲ୍ଲାର ବିଭିନ୍ନ ବିଭିନ୍ନ ଶିଳ୍ପୀ ମୃଣ୍ମୟୀ ମୂର୍ତ୍ତିରୁ ଅବସର ମିଳୁନାହିଁ। ମାଟି, ବାଉଁଶ, ସୁତୁଲି ଓ ରଙ୍ଗ ବ୍ୟବହାର କରି ମୂର୍ତ୍ତି କାରିଗର ଗଢ଼ୁଛନ୍ତି ସୁନ୍ଦର ସୁନ୍ଦର ମୂର୍ତ୍ତି। ଛୋଟରୁ ବଡ଼ ସଜାଇ ହେଉଛି ଭଳିକି ଭଳି ଆକର୍ଷଣୀୟ ଗଣେଶ ମୂର୍ତ୍ତି। ଦିନରାତି ଏକ କରି ମୂର୍ତ୍ତି ତିଆରିରେ ଲାଗିଛନ୍ତି କାରିଗର। କଳାହାଣ୍ଡି ଜିଲ୍ଲାର ଶତାଧିକରୁ ଅଧିକ ମୂର୍ତ୍ତି ପ୍ରସ୍ତୁତି କେନ୍ଦ୍ର ଶିବିରରେ ପ୍ରସ୍ତୁତ ମୂର୍ତ୍ତିର ସ୍ୱତନ୍ତ୍ର ଚାହିଦା ରହିଛି। ନିଜ ବୃତ୍ତିକୁ ବଞ୍ଚାଇ ରଖିବା ସହିତ ନିଜ ଭିତରେ ଥିବା କଳା ଓ ନିପୁଣତାର ରୂପ ଦେବାରେ ଆତ୍ମସନ୍ତୋଷ ମିଳୁଥିବା କହିଛନ୍ତି ଶିଳ୍ପୀ। ଗଣେଶ ପୂଜା ହେବାର 2 ମାସ ପୂର୍ବରୁ ହୋଇଥାଏ ମୂର୍ତ୍ତି ନିର୍ମାଣ କାର୍ଯ୍ୟ। ବିଶ୍ୱକର୍ମା ଗଣେଶଙ୍କ ମୂର୍ତ୍ତି ପାଇଁ ଶିଳ୍ପୀ ମାଟି ଅନୁକୂଳ ସହିତ ଖାଡ଼ମା ପ୍ରସ୍ତୁତ କରିଥାନ୍ତି। ପରେ ନଡ଼ା ବନ୍ଧା ସହିତ ଏକ ମାଟିଆ, ଦୋମାଟିଆ, ପରେ ଖାଡ଼ି ଓ ରଙ୍ଗ ଦେଇ ମୂର୍ତ୍ତି ପ୍ରସ୍ତୁତ ହୋଇଥାଏ। ପାର୍ବଣ ପରେ ସରସ୍ୱତୀ ପୂଜା ପର୍ଯ୍ୟନ୍ତ ଶିଳ୍ପୀ ପରିବାରର ଗଣେଶ, ବିଶ୍ୱକର୍ମା, ଲକ୍ଷ୍ମୀ, ସରସ୍ୱତୀ ଇତ୍ୟାଦି ପ୍ରସ୍ତୁତ କରିଥାନ୍ତି। ଭକ୍ତ, ଶ୍ରଦ୍ଧାଳୁ ଓ ଦର୍ଶକ ପ୍ରଶଂସାରେ କାରିଗରଙ୍କୁ ଯୋଗାଇଛି ପ୍ରେରଣାର। ଶିଳ୍ପୀ ହାତର ଯାଦୁଗରୀ ସ୍ପର୍ଶରେ ଜୀବନ୍ତ ହୋଇ ଉଠୁଛି ମୂର୍ତ୍ତି।
ଆପଣଙ୍କର ପରିଚୟ?
ଆମର ନକୁଲ ମାଝୀ।
ଆପଣ କିନ୍ ଗାଁ?
ନକଟିଗୁଡ଼ା।
ନକଟିଗୁଡ଼ା। ଆପଣ କେବେଠାରୁ ମୂର୍ତ୍ତି ବନଉଛନ୍?
ମତେ ହେଇଗଲା 15, 35 ବର୍ଷ ହେଇଗଲା।
35 ବର୍ଷ ହେଇଗଲା। ଆପଣ ମୂର୍ତ୍ତି ବନଉଛନ୍ ଯେ କାଣା ଉପକାର କରୁଛନ୍?
ଉପକାର ଆଜ୍ଞା, ଏଇଟା ତ ମୂର୍ତ୍ତି ବନେଇ କରି ଚଲୁଛୁ ଆଉ।
ପରିବାର ପୋଷଣ କରୁଛନ୍?
ପରିବାର ପୋଷୁଛୁ ଆଉ।
କ୍ୟାଁ କ୍ୟାଁ ମୂର୍ତ୍ତି ବନେଇ ପାରସନ୍?
ମୁଇଁ ସବୁ ପ୍ରକାର ବନେଇ ଜାଣିଛି ବୋଲେ ତୁମର ଗଣେଶ ବି ବନାସି। ତାପରେ ବିଶ୍ୱକର୍ମା, ଦୁର୍ଗା।
ଆଜ୍ଞା, ସରସ୍ୱତୀ।
ସରସ୍ୱତୀ, ତାପରେ ମନ୍ଦିର କାମ ମାନେ ବି ଅଛି। ମନ୍ଦିର ମୂର୍ତ୍ତି ମାନେ ବନାସି, ସିଂହ ମାନେ ବନାସି।
ଆପଣ ଏଇ ବେଲେ ବର୍ଷକେ ଗଣେଶ ମୂର୍ତ୍ତି କେତେଟା ପରା ବନାସନ୍?
ବର୍ଷକେ ତ ଗୋଟେ ସିଜନ ଏଟା 60-70 ବନାସି।
60-70 ସବୁ ଦେଶୀ ତ?
ସବୁ ଜିନିଷ।
ଠିକ୍ ଅଛି ଆଜ୍ଞା।
କଳାହାଣ୍ଡି ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ରତୁରାମ ବାଗଙ୍କ ରିପୋର୍ଟ, STV news Odisha.